ଶତାବ୍ଦୀର କଳାକାର ଆନୁକୂଲ୍ୟରେ ଚାଲିଥିବା 24ତମ କଳିଙ୍ଗ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ରାଞ୍ଚିର ଯୁବ ରଙ୍ଗମଞ୍ଚ ଦ୍ୱାରା ପରିବେଷିତ ହୋଇଛି ହିନ୍ଦୀ ନାଟକ ଉଲଗୁଲାନ, ଯାହା ପ୍ରଖ୍ୟାତ ହିନ୍ଦୀ ନାଟ୍ୟକାର ଅଜୟ ମଲକାନୀଙ୍କ ଦ୍ୱାରା ରଚିତ। ଉଲଗୁଲାନର ଅର୍ଥ ବିଦ୍ରୋହ। ଇଂରେଜମାନଙ୍କ ଦ୍ୱାରା ଝାଡ଼ଖଣ୍ଡ ଆଦିବାସୀମାନଙ୍କୁ ଶୋଷଣ ଏବଂ ସେମାନଙ୍କ ସାଂସ୍କୃତିକ ପରମ୍ପରା ଉପରେ ହସ୍ତକ୍ଷେପକୁ ବିରୋଧ କରି ଯେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା, ତାହା ହିଁ ନାଟକର ବିଷୟବସ୍ତୁ। ଏହି ଅବସରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ଜେନା, ଶତାବ୍ଦୀର କଳାକାରର ନିର୍ଦ୍ଦେଶକ ଧୀରେନ ମଲ୍ଲିକ, କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ ଶତପଥୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କଳାର ପ୍ରଚାର ପ୍ରସାର ପାଇଁ ଦୁଇ ଜଣ ସାମ୍ବାଦିକଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏହି ନାଟ୍ୟ ମହୋତ୍ସବ ଆସନ୍ତାକାଲି ଉଦଯାପିତ ହେବ। ଉଦଯାପନୀ ସନ୍ଧ୍ୟାରେ କୃଷ୍ଣା ସକ୍ସେନାଙ୍କ ନିର୍ଦ୍ଦେଶନାରେ ପରିବେଷଣ ହେବ ନାଟକ ଯାଞ୍ଚ ପଡ଼ତାଲ।
ପ୍ରତ୍ୟେକ ବର୍ଷ 24 ବର୍ଷ ହେଲା ଆମେ ଏଇ କଳିଙ୍ଗ ନାଟ୍ୟ ମହୋତ୍ସବ ଅର୍ଗାନାଇଜ୍ କରିଆସୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ବାହାର ରାଜ୍ୟର ନାଟକ ଗୁଡ଼ିକୁ ଏଠୁ ମଞ୍ଚସ୍ଥ କରିଲେ ସିଏ ଆମର ସଂସ୍କୃତି ବିଷୟରେ ଜାଣିବେ, ଆମେ ତାଙ୍କର ସଂସ୍କୃତି ବିଷୟରେ ଜାଣିବୁ, ଗୋଟେ ସାଂସ୍କୃତିକ ଭାବ ବିନିମୟ ହେବ। ଆସନ୍ତାକାଲି ଅଛି ଯାଞ୍ଚ ପଡ଼ତାଳ, ସେମାନେ କାନପୁରରୁ ଆସୁଛନ୍ତି। ତେଣୁ ଆସନ୍ତାକାଲି ଏ ନାଟକ ଉତ୍ସବ ସରିବ। ମୁଁ ଅନୁରୋଧ କରୁଛି, ଆପଣମାନେ ପୁଣି ଆସନ୍ତାକାଲି ଆସିକି ଆମକୁ ସହଯୋଗ କରିବେ।
दरअसल ये उलगुलान नाटक पूरे अनसंग हीरोज़ जो झारखंड में हुए, जिन्होंने अंग्रेज़ों के विरुद्ध लोहा लिया, चाहे वो सिद्धू कानू हो, बुद्धू भगत हो, बिरसा मुंडा हो, सिंह राय, बिंद राय, गंगा नारायण, सिद्धू कानू और शेख भिखारी हो, टिकैत उमराव सिंह हो, विश्वनाथ शाहदेव हो, ये सारे लोगों की एक जो दास्तान है, संघर्ष की गाथा, ये उलगुलान नाटक में समेटा है। और उलगुलान का मतलब होता है क्रांति, विप्लव, रिवोल्यूशन, जो कभी ख़त्म नहीं होगा। आज भी उनकी गाथाएं जन गीतों में, फोक सॉन्ग्स में आज भी जीवित है।